ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ଓଡ଼ିଶା ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି, ଯେଉଁ ଏକ୍ଜାମରେ ଜିକେ ଆସୁଛି, ତ ସେ ଏକ୍ଜାମରେ ଓଡ଼ିଶା ଜିକେ ଆସୁଛି, ଠିକ୍ ଅଛି। ତ ଆପଣମାନଙ୍କୁ ଓଡ଼ିଶା ଜିକେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ପରୀକ୍ଷାରେ ଓଡ଼ିଶା ଜିକେରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପ୍ରଥମେ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ, ନହେଲେ ଆପଣମାନେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ, ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି। ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ, ଓକେ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଓକେ। ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କେଉଁଟା? ତ 1 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ମହାନଦୀ ମହସିର, ଅପସନ୍ ବି ରାଇଟ୍ ଆନ୍ସର, ଠିକ୍ ଅଛି। ଓଡ଼ିଶାର ଷ୍ଟେଟ୍ ଫିସ୍ ବା ଜାତୀୟ ମାଛ ପଚାରିଲେ ଆପଣମାନେ ମହାନଦୀ ମହସିର ମାରିବେ, ଓକେ। 1 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ, which is the state dance of Odisha that is also in the 8 classical dances of India? ତ ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କୋଉଟା ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ, ଓକେ। ତ ଯେଉଁଟା କି ଇଣ୍ଡିଆର ମାନେ 8 number classical dance, right answer ଏଠି ହେଇଯିବ ଓଡ଼ିଶୀ। ଓଡ଼ିଶୀ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ, ଠିକ୍ ଅଛି। ତ ଏଇଟା ଇଣ୍ଡିଆର 8 ନମ୍ବର କ୍ଲାସିକାଲ ଡ୍ୟାନ୍ସ, ବାସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, 2 ନମ୍ବର ବି ରାଇଟ୍ ଆନ୍ସର। କ୍ୱେଶ୍ଚନ ଏମିତି ବି ପଚାରିଦେବ କି ଇଣ୍ଡିଆର 8 ନମ୍ବର କ୍ଲାସିକାଲ ଡ୍ୟାନ୍ସ କୋଉଟା, ଆପଣମାନେ ଓଡ଼ିଶୀ ମାରିବେ, ଠିକ୍ ଅଛି। ଚାଲ next, Who was the first governor of Odisha after independence? ସ୍ୱାଧୀନତା ପରେ, ଆଫ୍ଟର ଲେଖା ହେଇଛି ନା, ତ ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣର କ'ଣ? ରାଜ୍ୟପାଳ। 3 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ Kailashnath Katju, option A right answer, ଠିକ୍ ଅଛି। ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ କୈଳାସନାଥ କାଟଜୁ। ସ୍ୱାଧୀନତା ପୂର୍ବରୁ କିଏ ଥିଲେ ଜାଣିବା, କାହିଁକିନା କ୍ୱେଶ୍ଚନ୍ ପରେ କିଏ, ମାନେ ପରେ କିଏ, ପୂର୍ବରୁ କିଏ ଆସିପାରେ, ଠିକ ଅଛି। ତ ଦୁଇଟା ଯାକ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, 4 ନମ୍ବର ରହିଛି ବିଫୋର ଇଣ୍ଡିପେଣ୍ଡେନ୍ସ, ଠିକ ଅଛି। Who was the first governor of Odisha before independence? ତ ଏଇଠି ପଚାରିଛି ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ରାଇଟ୍ ଆନ୍ସର ହେଇଯିବ ଏଠି ସାର୍ ଜନ୍ ଅଷ୍ଟିନ୍ ହବାକ, ଠିକ ଅଛି। ତ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ, ଠିକ ଅଛି। ତ ପୂର୍ବରୁ ପରେ ଏ ଦୁଇଟା ମନେ ରଖିବେ, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ଓକେ, ତାପରେ 5 ନମ୍ବର। ତ ଏଠି ଦୁଇଟି ଅପସନ୍ ରହିଯାଇଛି, ସାର୍ ଜନ୍ ଅଷ୍ଟିନ୍ ହବାକ, ଠିକ ଅଛି। ତ ଏଠି ଦୁଇଟି ଯାକ ହବ, ଅପସନ୍ ବି ବି ହବ, ଡି ବି ହବ। ଜର୍ଜ ତ ହବନି, ହଉଥ୍ରୁନ୍ ଏଟା ବି ନୁହେଁ, ବାକି ସାର୍ ଜନ୍ ଅଷ୍ଟିନ୍ ହବାକ, ସାର୍ ଜନ୍ ଅଷ୍ଟିନ୍ ହବାକ, ଦୁଇଟି ଅପସନ୍ ରହିଯାଇଛି, ଠିକ ଅଛି। ତ ଏଠି ଅପସନ୍ ବି ଆଉ ଡି ବହୁତ ହବ, ଠିକ ଅଛି, ବି ଆଣ୍ଡ ଡି। ଚାଲ next, 5 number, Which of the following is a bird sanctuary in Odisha? ଓଡ଼ିଶାର କୋଉଟା ଗୋଟିଏ ବାର୍ଡ ସାଞ୍ଚୁରୀ ପଚାରିଛି। ସାଞ୍ଚୁରୀ କ'ଣ? ଅଭୟାରଣ୍ୟ। ଓକେ, ତ 5 ନମ୍ବର ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ନାଳବଣ, ଠିକ ଅଛି। ନାଳବଣ ବାର୍ଡ ସାଞ୍ଚୁରୀ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଠିକ ଅଛି, ମନେ ରଖନ୍ତୁ। ଓକେ, ଚଲୋ ତାପରେ Which of the following is a biosphere reserve in Odisha? ଓଡ଼ିଶାର ବାୟୋସ୍ଫିୟର ରିଜର୍ଭ କୋଉଟା ପଚାରିଛି। 6 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ କୋଉଟା? ଶିମିଳିପାଳ, option B right answer. ତ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କୋଉଠି ରହିଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ। ଓକେ, ବାସ୍। ଚଲୋ ତାପରେ ଯିବା ନେକ୍ସଟ। 7 ନମ୍ବର କ'ଣ ରହିଛି? The following are the first and the only marine sanctuary of Odisha. ତ କ୍ୱେଶ୍ଚନ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କୋଉଟା ପ୍ରଥମ ଏବଂ କେବଳ ମାରିନ୍ ସାଞ୍ଚୁରୀ ଓଡ଼ିଶାର? ମାରିନ୍ କ'ଣ? ସାମୁଦ୍ରିକ, ଠିକ ଅଛି। ସାମୁଦ୍ରିକ ଅଭୟାରଣ୍ୟ କୋଉଟା ପଚାରିଛି। ତ 7 ନମ୍ବର ଆନ୍ସର ଏଠି ହେଇଯିବ ଗହିରମଥା ସାଞ୍ଚୁରୀ, ଅପସନ ସି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଗହିରମଥା ସାଞ୍ଚୁରୀ ରହିଛି କେଉଁ ଜିଲ୍ଲାରେ? କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା। ଓକେ, ଠିକ ଅଛି। ତ ଏଠି କ୍ୱେଶ୍ଚନ ପଚାରିଛି ପ୍ରଥମ ଏବଂ ଓନ୍ଲି ମାରିନ୍ ସାଞ୍ଚୁରୀ ଓଡ଼ିଶାର କୋଉଟା ନା ଗହିରମଥା ସାଞ୍ଚୁରୀ ମାରିବ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି। 7 ନମ୍ବର ସି ଏଠି ରାଇଟ୍ ଆନ୍ସର। ଓକେ, ତାପରେ 8 ନମ୍ବର କ'ଣ ରହିଛି? The Gahirmatha Marine Sanctuary was officially declared in the year. ଆଚ୍ଛା, ଗହିରମଥା ମାରିନ୍ ସାଞ୍ଚୁରୀ କେବେ ଅଫିସିଆଲି ଡିକ୍ଲେୟାର ହେଇଥିଲା ପଚାରିଛି। 8 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି 1997, ଅପସନ୍ ସି ରାଇଟ୍ ଆନ୍ସର, ଠିକ ଅଛି। ତ ଗହିରମଥା ମାରିନ୍ ସାଞ୍ଚୁରୀ କେବେ ଅଫିସିଆଲି ଡିକ୍ଲେୟାର ହେଇଥିଲା ନା 1997ରେ, 8 ନମ୍ବର ସି ଏଠି ରାଇଟ୍ ଆନ୍ସର। ତାପରେ Irrawaddy, a term found in the lexicon of wildlife population, refers to a type of. ଆଚ୍ଛା ଦେଖନ୍ତୁ, ଇରାୱାଡି ଟର୍ମଟା ତ ଏଇଟା କାହାର ଗୋଟେ ଟାଇପ୍ ପଚାରିଛି, ଠିକ ଅଛି। ଟାଇଗର, କ୍ରୋକୋଡାଇଲ, ଡଲଫିନ୍ ନା ବ୍ଲାକ୍ ବକ୍? ରାଇଟ୍ ଆନ୍ସର ହେଇଯିବ ଡଲଫିନ୍। ଇରାୱାଡି ଡଲଫିନ୍ ଆମେ କହୁ, ବାସ୍। ଇରାୱାଡି ହେଉଛି ଡଲଫିନ୍ର ଗୋଟେ ଟାଇପ୍। ଓକେ, ତାପରେ 10 number, Which of the following sanctuaries in Odisha is also known as Turtles Paradise? ତ ଓଡ଼ିଶାର କେଉଁ ଅଭୟାରଣ୍ୟକୁ ଟର୍ଟଲ୍ସ ପାରାଡାଇଜ କୁହାଯାଏ? ରାଇଟ୍ ଆନ୍ସର ଏଠି ହେଇଯିବ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଠିକ ଅଛି। ତ ସେ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ କୁହାଯାଏ ଟର୍ଟଲ୍ସ ପାରାଡାଇଜ। ତାପରେ Black bucks is a type of wildlife species are seen mostly in the district of. ଆଚ୍ଛା, ତ ବ୍ଲାକ୍ ବକ୍ ଗୋଟେ ଟାଇପ୍ ହେଉଛି ୱାଇଲ୍ଡ ଲାଇଫ୍ ସ୍ପେସିଜ୍, ଠିକ ଅଛି। ତ ଏଇଟା କେଉଁ ଜିଲ୍ଲାରେ ଦେଖାଯାଏ? 11 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ ନା ଗଞ୍ଜାମ, ଅପସନ୍ ସି ରାଇଟ୍ ଆନ୍ସର, ଠିକ ଅଛି। ବ୍ଲାକ୍ ବକ୍ ସ୍ପେସିଜ୍ ଦେଖାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଏଠି ଇମେଜ ମଧ୍ୟ ରହିଛି। ଚଲୋ, Similipal National Park was designated as a biosphere of India in the year. Similipal National Park କେବେ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ ଏଠି 1994, ଅପସନ୍ ବି ରାଇଟ୍ ଆନ୍ସର, ଠିକ ଅଛି। ଓକେ, ତ ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଠିକ ଅଛି। ଚଲୋ ତାପରେ Sunabeda Wildlife Sanctuary is located in which among the following district? Sunabeda Wildlife Sanctuary କେଉଁ ଜିଲ୍ଲାରେ ରହିଛି?
ରାଇଟ୍ ଆନ୍ସର ଏଠି ହେଇଯିବ ନୂଆପଡ଼ା, ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି, ତ ନୂଆପଡ଼ା ଜିଲ୍ଲାରେ ରହିଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ Baisipalli Wildlife Sanctuary is located in the district of. Baisipalli Wildlife Sanctuary କେଉଁଠି ରହିଛି, କେଉଁ ଜିଲ୍ଲାରେ? ରାଇଟ୍ ଆନ୍ସର ହେଇଯିବ ଏଠି ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି ବଇସିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ତାପରେ Bhitarkanika National Park is located in the district of. Bhitarkanika National Park କେଉଁ ଜିଲ୍ଲାରେ ରହିଛି? ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା। ଠିକ୍ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଭିତରକନିକା ନ୍ୟାସନାଲ ପାର୍କ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ଭିତରକନିକା ନ୍ୟାସନାଲ ପାର୍କ ଯାଇଛନ୍ତି, କମେଣ୍ଟ କରିକି ଜଣାଇବେ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ତାପରେ Bhitarkanika was designated as a national park in the year. Bhitarkanika କେବେ ଗୋଟେ ନ୍ୟାସନାଲ ପାର୍କ ହେଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ 1988, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ତ ଭିତରକନିକା ନ୍ୟାସନାଲ ପାର୍କ କେନ୍ଦ୍ରାପଡ଼ାରେ ରହିଛି। ତ ଏଇଟା ରାମସାର ସାଇଟ୍ କେବେ ହେଇଥିଲା? ଇଏ ଗୋଟେ ରାମସାର ସାଇଟ୍। ଠିକ୍ ଅଛି, ରାମସାର ସାଇଟ୍ କେବେ ହେଇଥିଲା ନା 19 ଅଗଷ୍ଟ 2002ରେ। ଠିକ୍ ଅଛି, ମନେ ରଖନ୍ତୁ। ତାପରେ the world famous Nandankanan Zoological Park is set up on the bank of the lake of. ତ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ମାନେ ହ୍ରଦ କୂଳରେ ରହିଛି? ଠିକ ଅଛି, କେଉଁ ହ୍ରଦ କୂଳରେ ରହିଛି ନନ୍ଦନକାନନ ଜୁଲୋଜିକାଲ ପାର୍କ? ରାଇଟ୍ ଆନ୍ସର ଏଠି ହେଇଯିବ କାଞ୍ଜିଆ ଲେକ୍, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ ଅଛି, ମନେ ରଖନ୍ତୁ। ତାପରେ ତ ଏଠି କ'ଣ ଲେଖା ହେଇଛି ନା Nandankanan Zoological Park is located on the banks of Kanjia Lake in Barang. ଠିକ ଅଛି, ତ ବାରଙ୍ଗ ଠାରେ ରହିଛି, about 20 kilometer from Odisha's capital city of Bhubaneswar. ଠିକ ଅଛି, ତ ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରରେ ରହିଛି କ'ଣ ନା କାଞ୍ଜିଆ ଲେକ୍। ଓକେ, ତ ଏଇ କ୍ଲାସର ପିଡିଏଫ୍ ଆପଣମାନଙ୍କୁ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଜଏନ୍ ହେଇକି ଆପଣମାନେ ଥରେ ରିଭିଜନ କରିନେବେ। ଠିକ ଅଛି, ପାଠକୁ ଯେତେ ରିଭିଜନ କରିବେ ସେତେ ମନେ ରହିବ, ରିଭିଜନ ନ କଲେ କିଛି ହେବନି। ଓକେ, ତାପରେ Chilika Lake was declared a Ramsar site in which year? Chilika Lake କେବେ ରାମସାର ସାଇଟ୍ ଡିକ୍ଲେୟାର ହେଇଥିଲା? ରାଇଟ୍ ଆନ୍ସର ହେଇଯିବ ଏଠି 1981। 1981 ମସିହାରେ ଚିଲିକା ଲେକ୍ ରାମସାର ସାଇଟ୍ ଡିକ୍ଲେୟାର ହେଇଥିଲା। ଠିକ ଅଛି, ତାପରେ the Nandankanan Zoological Park was established in. Nandankanan zoological ପାର୍କର ପ୍ରତିଷ୍ଠା କେବେ ହେଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ 1960। 1960 ମସିହାରେ ନନ୍ଦନକାନନ ଜୁଲୋଜିକାଲ ପାର୍କର ପ୍ରତିଷ୍ଠା ହେଇଥିଲା। ଠିକ ଅଛି, ତାପରେ when was the state Odisha established? Odisha କେବେ ଫର୍ମେସନ ହେଇଥିଲା? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି। 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଓଡ଼ିଶା ଫର୍ମେସନ ହେଇଥିଲା। ଠିକ ଅଛି, ସେଥିପାଇଁ ଆମେ ଏପ୍ରିଲ 1 ତାରିଖକୁ ଓଡ଼ିଶା ଡେ ପାଳନ କରୁ। ତାପରେ what is the capital of the state of Odisha? ଓଡ଼ିଶାର କ୍ୟାପିଟାଲ କ'ଣ ପଚାରିଛି, ସମସ୍ତେ ଜାଣିଛନ୍ତି। ଏମିତି କ୍ୱେଶ୍ଚନ ମଧ୍ୟ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଛି। ଠିକ ଅଛି, ତ ଏଠି ଭୁବନେଶ୍ୱର ହେଇଯିବ। ଓକେ, ତାପରେ which state lies to the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ରହିଛି? ସାଉଥ କଥା କହିଛି। ମ୍ୟାପ୍ ଯଦି ବନେଇବା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ମାନେ ଓଡ଼ିଶାର ସାଉଥ ସାଇଡ୍ରେ କେଉଁ ଷ୍ଟେଟ୍ ରହିଛି? ଆନ୍ଧ୍ରପ୍ରଦେଶ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ ଦେଖନ୍ତୁ, ଓଡ଼ିଶା ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି। ତ ଆନ୍ଧ୍ରପ୍ରଦେଶ ସାଉଥ, ଛତିଶଗଡ଼ ୱେଷ୍ଟରେ ରହିଛି, ଝାଡ଼ଖଣ୍ଡ ନର୍ଥରେ, ୱେଷ୍ଟ ବେଙ୍ଗଲ ରହିଛି ନର୍ଥ ଇଷ୍ଟରେ। ଠିକ ଅଛି, ତ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। Which official languages are spoken in Odisha? ତ ଓଡ଼ିଶାରେ କେଉଁ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ? 23 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ଓଡ଼ିଆ ଆଣ୍ଡ ଇଂଲିଶ। ଠିକ ଅଛି, ବେଙ୍ଗଲୀ ତ ମାରିଦେବେନି, ହିନ୍ଦୀ ନୁହେଁ, ତେଲୁଗୁ ନୁହେଁ। ତ ଓଡ଼ିଶାରେ କେଉଁ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ ନା ଓଡ଼ିଆ ଆଉ ଇଂଲିଶ ବି କୁହାଯାଏ। ଠିକ ଅଛି, ତାପରେ what is the Odisha's rank in geographical area in India? ତ ଓଡ଼ିଶାର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ରାଇଟ୍ ଆନ୍ସର ଏଠି ହେଇଯିବ ଏଇଟା, 8 ନମ୍ବର ପୋଜିସନରେ ଅଛି। ତ ଓଡ଼ିଶାର ଏରିଆ କେତେ? 1,55,707 କ'ଣ କିଲୋମିଟର ସ୍କୋୟାର। ତାପରେ which state share the longest boundary with Odisha? ତ କେଉଁ ରାଜ୍ୟ ଓଡ଼ିଶା ସହିତ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି? ତ ଆପଣମାନେ ଯଦି ମ୍ୟାପ୍ ଦେଖିବେ, ଠିକ ଅଛି, ତ ଏଠି ଓଡ଼ିଶା ରହିଲା, ଓଡ଼ିଶା ମ୍ୟାପ୍। ଠିକ ଅଛି, ତ ଓଡ଼ିଶା ମ୍ୟାପ୍ର ଏଇ ସାଇଡ୍ ରହିଛି, ସବୁଠୁ ବଡ଼ ରହିଛି କିଏ? ଛତିଶଗଡ଼, ଅପସନ୍ ସି ରାଇଟ୍ ଆନ୍ସର। ଆପଣମାନେ ମ୍ୟାପ୍ ଡାଉନଲୋଡ଼ କରିକି ଦେଖିବେ ବା ଗୁଗଲରେ ମ୍ୟାପ୍ ସର୍ଚ୍ଚ କରିକି ଦେଖିବେ, ଛତିଶଗଡ଼ ଏଇ ସାଇଡ଼୍ ରହିଛି ଆଉ ଅଧିକ ବାଉଣ୍ଡ୍ରି ସେୟାର କରୁଛି ଓଡ଼ିଶା ସହିତ। 25 ସି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ, in which year Odia was recognized as one of the classical languages of India? ତ କେତେ ମସିହାରେ ଓଡ଼ିଆଟା ଇଣ୍ଡିଆରେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହେଇଥିଲା? ତ 26 ନମ୍ବର ରାଇଟ୍ ଆନ୍ସର ହେଇଯିବ 2014, ଅପସନ୍ ଡି ରାଇଟ୍ ଆନ୍ସର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ତାପରେ ଯିବା next. Utkal Sammilani was founded by? Utkal ସମ୍ମିଳନୀର ପ୍ରତିଷ୍ଠା କିଏ କରିଥିଲେ? ରାଇଟ୍ ଆନ୍ସର ଏଠି ହେଇଯିବ ମଧୁସୂଦନ ଦାସ, ଅପସନ୍ ବି ରାଇଟ୍ ଆନ୍ସର। ତ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ ମଧୁସୂଦନ ଦାସ। ତାପରେ, who was the first martyr of Odisha? Martyr ମାନେ ଶହୀଦ ହେବା, ଠିକ ଅଛି। ତ ଓଡ଼ିଶାରେ ପ୍ରଥମେ ଶହୀଦ କିଏ ହେଇଥିଲେ? ରାଇଟ୍ ଆନ୍ସର ହେଇଯିବ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଆମେ ଜୟୀ ରାଜଗୁରୁ କହୁ, ତ ସେ ହିଁ ଓଡ଼ିଶାରେ ପ୍ରଥମେ ଶହୀଦ ହେଇଥିଲେ। ତାପରେ, who had conferred the title Jewel of Orissa Utkal Mani to Gopabandhu Das? ତ ଗୋପବନ୍ଧୁ ଦାସକୁ ଯେଉଁ ଉତ୍କଳ ମଣି ବା ଜିଅଲ ଅଫ ଓଡ଼ିଶା ଟାଇଟଲ କିଏ ଦେଇଥିଲେ? ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସକୁ ଉତ୍କଳ ମଣି ଟାଇଟଲ ଦେଇଥିଲେ, ଠିକ ଅଛି। ତାପରେ, total number of members in the Odisha Legislative Assembly? Odisha ବିଧାନସଭାରେ କେତୋଟି, ମାନେ କେତେ ମେମ୍ବର ପଚାରିଛି, ଟୋଟାଲ ମେମ୍ବର କେତେ? 30 ନମ୍ବର ରାଇଟ୍ ଆନ୍ସର ହେଇଯିବ 147, 147, ସମସ୍ତେ ଜାଣିଛନ୍ତି। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି 31, which one is called the silk city of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ତ ଏଇ କ୍ଲାସର ପିଡିଏଫ୍ ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ଏଠି ଜଏନ୍ ହେଲେ ଏସବୁ ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ପାଇଯିବେ, ଠିକ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।